ଓମ୍ ସାଇରାମ, ଜୟ ଜଗନ୍ନାଥ। ମୁଁ ରିଲୁ ଡେଲି ଲାଇଫ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁଛି ସମସ୍ତେ ଭଲ ଥିବେ, ସୁସ୍ଥ ଥିବେ। ଚାଲନ୍ତୁ, ଏଇଠୁ ବ୍ଲଗ୍ ଷ୍ଟାର୍ଟିଂ କଲି ଆଉ ରୋଷେଇବାସ କରିବା, ଖିଆପିଆ କରିବା। ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଯିବା। ଚାଲନ୍ତୁ, ରୋଷେଇବାସ କରିବାକୁ ପଳେଇ ଆଇଲି। ଆଳୁ ଭେଣ୍ଡି କାଟି ନେଇଛି। ଆଳୁ ଭେଣ୍ଡି ବେସର ଆମ୍ବୁଲ ପକେଇକି ବେସର କରିବା। ଆଉ କଲରାକୁ ଗୋଟାଏ ସିଟି ମାରି ରଖିଦେଇଛି। ବେସର ଦେଇ କଲରା ଗୋଟା ଭଜା କରିବା। ଚାଲନ୍ତୁ, ଆଗେ ତେଲ ଦେଇକି ଭେଣ୍ଡିଟାକୁ ବାଗେଇକି ଭାଜି ନେବା। ଭେଣ୍ଡି ଆଳୁକୁ ତେଲ ଦେଇକି ପୁରା ଲାଲ ଲାଲ କରିକି ଆଗେ ଭେଣ୍ଡିକି ଆଉ ଆଳୁକୁ ଭାଜିଦେବା। ଭେଣ୍ଡି ଧୋଇକି କାଟିକି ନେଇ ନେଇଛି। ତେଲରେ ଦେଇଦେବା ଆମର ଭେଣ୍ଡି। ଆଗେ ଭେଣ୍ଡିକି ଭାଜିଦେବା, ତାପରେ ଆଳୁକୁ ଭାଜିବା। ପୁରା ଏପଟ ସେପଟ କରିକି ଭେଣ୍ଡିକି ପୁରା ଲାଲ ଲାଲ କରି ଭାଜି, ଭେଣ୍ଡିକି ଆମର ଏପଟ ସେପଟ କରିକି ଭାଜି ନେବା। ଭେଣ୍ଡିକି ବାଗେଇକି ଭାଜିଦେଲେ ନା ତରକାରୀଟା ବିଲକୁଲ ନାଳୁଆ ଲାଗିବନି ଆଉ ଭେଣ୍ଡିଟା ଖାଇବାକୁ ବହୁତ ଭଲ ଲାଗିବ। ଏବେ କାଢ଼ିଦେବା। ଭେଣ୍ଡି ଆମର ଭାଜି ହେଇଗଲାଣି। ଏବେ ଆମର ଆଳୁକୁ ବି ଲାଲ ଲାଲ କରିକି ଭାଜିଦେବା। ଆଳୁଟା କଞ୍ଚା ବି ଦେଇପାରିବେ, କିନ୍ତୁ ଭାଜିକି ଦେଲେ ନା ଆଳୁର ଟେଷ୍ଟ ବଢ଼ିଆ ଲାଗିବ ଆଉ ତରକାରୀଟାର ବି ଟେଷ୍ଟ ଭଲ ଲାଗେ ବହୁତ। ଆଳୁକୁ ଭାଜିଦେବା, ତାପରେ ପକାଇଦେବା ଟିକେ ଲୁଣ ହଳଦୀ। ଟିକେ ଲୁଣ ପକାଇ ଦେଇଛେ, ଟିକେ ହଳଦୀ ପକାଇଦେବା। ଆଳୁଟା ଜଲ୍ଦି ଭାଜି ହେଇଯିବ ଆଉ କଲର୍ ବି ବହୁତ ବଢ଼ିଆ ଦେଖାଯିବ ଆଳୁର। ଆଳୁ ଆମର ଭଲକିନି ଏଠି ଲାଲ ହେଲା ଯାକେ ଧୀରେ ଧୀରେ ସିଝିଯାଉ, ଭାଜି ହେଇଯାଉ। ଚାଲନ୍ତୁ, ଏଠି ରଖିଛେ ଆମର ସୋରିଷ ଜିରା ଆଉ ରସୁଣ ଲଙ୍କା ଫାଇନ୍ ପେଷ୍ଟ କରିନେବା। ମସଲାକୁ ଫାଇନ୍ ପେଷ୍ଟ କରିକି ବାଟି ନେଇଛି। ଆଉ ଆମର ମସଲା ବଟା ହଉ ହଉକା ଏଠି ଆଳୁ ଭଜା ହେଇଗଲାଣି। ଲାଲ ହେଲା ହେଇକି ପୁରା ଆଳୁ ଭାଜି ହେଇଗଲା। ଏବେ ଆଳୁ ଭଜା ଯାକ ସବୁ କାଢ଼ିଦେବା। ଲାଲ ଲାଲ ହେଇକି ଆଳୁ ଭଜା ହେଇଗଲା। ଆଳୁ ଭେଣ୍ଡି ସାଙ୍ଗରେ ମିଶାଇବାନି, ଅଲଗା ରଖିବା। ତାକୁ ହିଁ ତରକାରୀରେ ଦେବା। ଏଠି ଭେଣ୍ଡି ଆଉ ଆଳୁ ଆମର ଭଜା ହେଇଗଲା। ଏବେ ତରକାରୀ ପାଇଁ ଆଉ ଶୁଖିଲା ଲଙ୍କା ଦେଇଦେବା, ପିଆଜ। ଫୁଟଣ ନା ପିଆଜଟା ଦେଲେ ଭଲ ଲାଗେ। ପିଆଜଟାକୁ ଭାଜିଦେବା ଟିକେ। ପିଆଜ ଆମର ଲାଲ ଲାଲ ହେଇକି ଭାଜି ହେଇଗଲାଣି। ଏବେ ଦେଇଦେବା ଟମାଟୋ। ଟମାଟୋ ପିଆଜକୁ ଏକା ସାଙ୍ଗରେ ଭାଜିଦେବା। ଟମାଟୋ ପୁରା ନରମ ହେଇଯିବ, ମସଲାରେ ପୁରା ମିଶିଯିବ। ଟମାଟୋ ଆମର ନରମ ହେଇଗଲାଣି, ପିଆଜ ସାଙ୍ଗରେ ଭାଜି ହେଇଗଲାଣି। ଏବେ ଦେଇଦେବା ଆମର ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇଦେବା। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଲୁଣ ପକେଇକି ଆଗେ ପିଆଜ ସାଙ୍ଗରେ ଭଲକି ମିଶାଇଦେବା। ମିଶାଇ ଦେଲେ ନା ପିଆଜ ସାଙ୍ଗରେ ତେଲ ସାଙ୍ଗରେ ଭଲ କଲର୍ଟା ଭଲ ଆସିବ। ତାପରେ ଆମର ବାଟିକି ରଖିଛେ ଯେଉଁ ସୋରିଷ, ଜିରା, ରସୁଣ ବଟା ଦେଇଦେବା। ଏଇଭଳିଆ ଟିକ ଟିକ କରି ପୁରା ମିଶାଇଦେବା ବାଗେଇକିନି ଟମାଟୋଟାକୁ। ଝୋଳରେ ପୁରା ମିଶିଯିବ ଟମାଟୋ ଆଉ ତରକାରୀର କଲର୍ଟା ବି ବଢ଼ିଆ ଦେଖାଯିବ। ମିଶିଗଲାଣି। ଏବେ ଆମର ସୋରିଷ ଜିରା ବଟାକୁ ଦେଇଦେବା। ଦେଇ ଦେଇକି ଟମାଟୋ ସାଙ୍ଗରେ ଆମର ଏପଟ ସେପଟ କରି ଟିକେ ମିଶାଇଦେବା ବାଗେଇକିନି। ଟିକେ ଅଳ୍ପ କଷି ହେଇଗଲା ପରେ ଆମର ପକାଇଦେବା ଆଳୁ। ମସଲା ଆମର କଷି ହେଇଗଲାଣି, ବାଗେଇକିନି କଷିଦେଲେଣି। ଏବେ ଦେଇଦେବା ଆଗ ଆଳୁ। ଭାଜିକି ରଖିଛି ଯେଉଁ ଆଳୁ ନା, ଆଳୁକୁ ଦେଇଦେବା।
ଆଳୁକୁ ଦେଇକି ମସଲାରେ ଟିକେ କଷି ନେବା, କାରଣ ଆଳୁ ଟିକେ ସିଝିବାକୁ ଟାଇମ୍ ଲାଗେ। ଆଗେ ଆଳୁଟାକୁ ପକାଇକି ମସଲା ଏପଟ ସେପଟ କରିକି ଟିକେ କଷି ନେବା। ସୋରିଷ ମସଲା ବେଶୀ ସମୟ କଷିବାନି, ମୂଳରୁ 1 ମିନିଟ୍ କଷିବା। ମସଲା ଲାଗିକି ମିଶିଗଲା। ଏବେ ଦେଇଦେବା ଆମର ପାଣି। ଆଳୁକୁ ଆମର ଏପଟ ସେପଟ କରିଦେଇଛେ। ଆଉ ବେଶୀ ଆମର କଷିବାନି, ସୋରିଷ ମସଲା ଯେହେତୁ ଅଧିକା କଷିଲେ ପିତା ହେଇଯିବ। ଆମର ଦେଇଦେବା ପାଣି। ପାଣି ଦେଇକି ଫୁଟେଇଦେବା। ଆଳୁ ଟିକେ ଫୁଟିଗଲେ, ଭାଜିରେ ତ ଭଜାରେ ତ ସିଝି ଯାଇଛି, ଆଉ ଟିକେ ନାକୁ ଫୁଟିଗଲେ ଆମର ଦେଇଦେବା ତାପରେ ଭେଣ୍ଡି ଆଉ ଆମ୍ବୁଲ। 5 ମିନିଟ୍ ଫୁଟିବାକୁ ଛାଡ଼ିଦେବା। ତରକାରୀଟାକୁ ଟିକେ ଘୋଡ଼େଇ ଦେବା। ଘୋଡ଼େଇ ଫୁଟିବାକୁ ଛାଡ଼ିଦେବା। ଛାଡ଼ି ଦେଇକି ଆମର କଲରାରେ ମସଲା ଯାକ ଭରିଦେବା। ଆମର କଲରା ଭଜା କରିବା। କଲରାରେ ଆମ କଲରାକୁ ଗୋଟା ସିଝେଇ ଦେଇଥିଲି, କାରଣ ଯେହେତୁ ଫ୍ରିଜରେ ପରିବା ରହୁଛି ଆଉ ଏଠିକା ପରିବା ଜମା ସିଝୁନି। ଆଉ ଗୋଟେ ସିଟି ମାରି ଦେଇଥିଲି ଲୁଣ ପକାଇକି, ପୁରା କଲରା ଅଧା ସିଝା ହେଇଯାଇଛି। ଆଉ ଆମର ମସଲା, ଆମ ଯେଉଁ ସୋରିଷ ମସଲା ମୁଁ ଅଲଗା କଲିନି, ଯେଉଁ ତରକାରୀ ପାଇଁ ଯେଉଁ ମସଲା କଷିଥିଲି ସେଇଥିରୁ ଟିକେ କାଢ଼ି ଦେଇଛି। ସେଇଆକୁ ଦେଇକି ଆମର କଲରା ଗୋଟା ଭାଜିଦେବା। ପାଣି ବାହାରୁଛି କେତେ, ଏଇଭଳିଆ କାଟିଦେବା। ପୋକ ଅଛି କି ନାହିଁ, କାରଣ କଲରାରେ ପୋକ ବି ତ ଥାଏ। କଷି କଷି କଲରା ଏଇଭଳିଆ ଗୋଟା ଗୋଟା ଭାଜିଲେ ମୋତେ ବହୁତ ଭଲ ଲାଗେ ଖାଇବାକୁ। ଗୋଟା ଗୋଟା କରି କାଟି ଆମର ପାଚିଲା ମଞ୍ଜିକି କାଢ଼ିଦେବି। ଆଉ ମଞ୍ଜି ଗୁଡ଼ା ସବୁ ପାଚି ଯାଇଛି, ଆଉ ଏଇଗୁଡ଼ା ସବୁ କଷି ଅଛି। ଏଇଥିରେ ଆମର ସେ ମସଲାକୁ ଦେଇକି ଭରି ଦେଇକି ଆମର ଗୋଟା ଭାଜିବା। ଗୋଟା ଗୋଟା ସବୁ ଭରିଦେବି। ଟିକେ ମସଲାକୁ ଦେଇକି ଆମର କଲରାଟାକୁ ଭାଜିଦେବା। ଆଉ ଅଲଗା ମସଲା କଷିଲିନି, ସେଇଥିରେ କଷିଥିଲି ତ ଟିକେ ନାକୁ କାଢ଼ି ଦେଇଛି। ହେଇଗଲା, ଏବେ ଭାଜିଦେବା କଲରା। ଏକରେ ଆମର ତରକାରୀ ଫୁଟୁ ଫୁଟୁକା ଏଠି କଢ଼େଇ ବସେଇ ଦେଇଛି, ଆମର କଲରା ଭାଜିଦେବା। ଆଉ ତରକାରୀ ହଉ ହଉକା ଏକରେ କଲରା ବି ଭାଜି ହେଇଯାଇଥିବ। ତେଲ ଦେଇଦେଇଛି, ଗୋଟା ଗୋଟା କରି କଲରା ଦେଇଦେବା। ତ ଏଇଭଳିଆ କଲରାରେ ବିନା ମସଲା ଦେଇକି ସାଧା ଗୋଟା ତେଲ ପକାଇ ଭାଜିଦେଲେ ମୋତେ ବହୁତ ଭଲ ଲାଗେ। ଆଉ କଲରା ମସଲା, ବେସର ମସଲା ନା ଅଧିକା ଦେଇନି, ଟିକେ ଟିକେ ଖାଲି ଦେଇଦେଇଛି। ଆଉ ଏପଟ ସେପଟ କରିକି ଭାଜି ନେବା। କଲରା ଆମର ଭାଜି ହେଇଥିବ, କାରଣ କଲରା ଭାଜିବାକୁ ଟାଇମ୍ ଲାଗିବ। ଆମର ଦେଖିଦେବା ତରକାରୀ କ'ଣ ହେଲାଣି। ତରକାରୀ ଆମର ସିଝିଗଲାଣି, ଆଳୁ ସିଝିନି, ଆଉ ଟିକେ ସିଝିବ। ତରକାରୀ ଆମର ସେପଟେ ବହିଯାଏ, କଲରାଟା ବି ଏପଟ ସେପଟ କରି ନଉଟେଇ ଦେବା। ଲାଲ ଲାଲ କରି କଡ଼କଡ଼ିଆ କରି ଗୋଟା କଲରା ଭଜା, ଭେଣ୍ଡି ଆଳୁ ଆମ୍ବୁଲ ତରକାରୀ। ପୁରା ଦାବି ଦୁବି ଏପଟ ସେପଟ କରିକି ଗୋଟା ଗୋଟା ପୁରା ଭାଜି ନେବା। ତରକାରୀ ଆମର ହେଇଗଲାଣି, ଆଳୁ ସିଝିଗଲାଣି। ଏବେ ଦେଇଦେବା ଆମର ଭେଣ୍ଡି। ଭେଣ୍ଡିଟାକୁ ଲାଷ୍ଟରେ ପକାଇବା। ପକାଇଦେବା ଆମର 2 ଖଣ୍ଡ ଆମ୍ବୁଲ। ଆମ୍ବୁଲ ପକାଇକି 2 ମିନିଟ୍ ଖଣ୍ଡେ ଫୁଟେଇଦେବା। ଆମର ଭେଣ୍ଡି ଆମ୍ବୁଲ ବେସର ଆମର ହେଇଯିବ ରେଡ଼ି। ଆଉ ଏଇଭଳିଆ ବନେଇବେ ନା, ନ ଖାଇଲା ଜାଗାରେ ଥାଳି ଭାତ ନିଶ୍ଚିନ୍ତ ଖାଇବେ। ଆଉ ବହୁତ ଟେଷ୍ଟି ଲାଗେ ବେସର, ଭେଣ୍ଡି ବେସରଟା। ଏଠି ଆମର ଭେଣ୍ଡି ବେସର ହେଇଗଲା ରେଡ଼ି। ଆଉ ଏଠି କଲରା ଗୋଟା ଗୋଟା କରିକି କଡ଼କଡ଼ିଆ କରିକି କଲରା ଭାଜି ନେଇଛି। ପୁରା ପୋଡ଼ପୋଡ଼ିଆ ହେଇକି କଲରା ଭଜା ବି ଆମର ହେଇଗଲା। ଏପଟ ସେପଟ କରିକି କଲରା ଗୁଡ଼ା ଭାଜି ନେଇଛି। ଏବେ ରହିଲା ଖାଇବାର କାମ। ସୋନୁମା ଆମର ଆଇଲେ ଖାଇ ପିଇ ନେବା। କଲରା ଭଜା ହେଇଗଲା ରେଡ଼ି, ଭେଣ୍ଡି ବେସର ହେଇଗଲା। ଏବେ ବନ୍ଦ କରିଦେବା। ଆଉ ଝୋଳ କମ୍ କରିବାନି, କାରଣ ଆମ ସୋନୁମା ଝୋଳ ଗୋଳେଇ ଗୋଳେଇ ଆମ୍ବୁଲ ହାପୁଡ଼ି ହାପୁଡ଼ି ଖାଇବ। ଆଉ ଆଳୁ ଆମର ସିଝିଗଲାଣି ପୁରା ମସ୍ତ ବାଗରେ। ଆଉ ଏବେ ଖାଇ ନେବା ଖାଲି।
ଏବେ ଗ୍ୟାସକୁ କରିଦେବା ବନ୍ଦ, କଢ଼େଇକି ଘୋଡ଼େଇ ଦେବା। ସୋନୁ ମା ଆଇଲେ ଆମର ଖାଇ ପିଇ ନେବା। ପ୍ରବଳ ଭୋକ, ଖାଇ ବସେଇଛି। କଲରା ଭଜା, ଲିଟୁ ପାଇଁ ଡାଲି ଆଉ ଡାଲମା ତରକାରୀ। ସୋନୁ ମା ଆଜି ନାହିଁ, ଆମ ମାକୁ ଖାଇବ। ଗୋଳେଇକି ନେଲୁନି ଡାଲି, ଉପରୁ ଉପରୁ ଯାଉଥିଲି। କୋଉଠି ବହୁଛି, ମୁଁ ପଖାଳ ଖାଇ ଦୂରେଇ ଦୂରେଇ ବସିବ। ପକାଉ ନା। ଖାଇକି ଦେଖ ବାଟିଆ ଖାଇବେ ନା ବାପା। ଗରମ ଖାଇବୁ। ଭାତଟା ବଞ୍ଚି ଯାଇଛି ନା, ରହିଲେ ପକା ହବ। ଆଉ ଆମର ତ ଜାଣିଥିବେ, ପକେଇବାକୁ ଇଚ୍ଛା ହୁଏ ନା ଭାତ ଯାକ। ଗୋଳେଇ ଗୋଳେଇ ଖାଇଦେବା। ଡାଲି ଭାତ ହେଇଗଲେ ଲାଭ ମତେ ହଉନ। ଚାଲ, ତମ ମାକୁ ଖାଇଦଉ। କାଲି ଏକ ନୂଆ ଫ୍ରେଶ୍ ଭିଡ଼ିଓ ସାଙ୍ଗେ ଦେଖା ହବା। ଓମ୍ ସାଇରାମ, ଜୟ ଜଗନ୍ନାଥ।